ଟ୍ରେଣ୍ଡ ସାମ୍ନାକୁ ଆସୁଛି, ସ୍ପଷ୍ଟ ହେଇ ଚାଲିଛି ଚିତ୍ର ସମୟ ଗଡ଼ିବା ସହିତ। ସେପଟେ ସେଲିବ୍ରେସନର ମାହୋଲ ବିଭିନ୍ନ ସ୍ତରରେ ଦେଖିବାକୁ ମିଳିଲାଣି। ହାୱଡ଼ା ଠାରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଶିବିରରେ ଏବେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ସବୁଠି ଉତ୍ସବର ମାହୋଲ ବନାଉଛନ୍ତି ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଲୋକ ହୋଲି ଖେଳିବା ଆରମ୍ଭ କଲେଣି। ଭାରତୀୟ ଜନତା ପାର୍ଟିର ଗେରୁଆ ହେଇସାରିଛି ପଶ୍ଚିମବଙ୍ଗ ବୋଲି କହିପାରିବା। ଆଉ କିଛି ରାଉଣ୍ଡ ବାକି ରହିଛି, ସ୍ପଷ୍ଟତା ଆଉ ଟିକେ ପରେ ଆସିବ। କିନ୍ତୁ ଏତେ ରାଉଣ୍ଡ ଗଣତି ପରେ ବି ମମତା ବାନାର୍ଜୀ ଆଶା ଛାଡ଼ି ନାହାନ୍ତି କି ସେ ଟିଏମସି ଏଥର ପଶ୍ଚିମବଙ୍ଗରେ ନିର୍ବାଚନ ଲୁଜ୍ କରିବାକୁ ଯାଉଛି, ବାଟଲ ଲୁଜ୍ କରିବାକୁ ଯାଉଛି, ଏ ଆଶା ଛାଡ଼ି ନାହାନ୍ତି। ଏବେ ବି ଦୃଢ଼ୋକ୍ତି ରଖୁଛନ୍ତି କି ଟିଏମସି ପଶ୍ଚିମବଙ୍ଗରେ ଆଗାମୀ ସମୟରେ ଭଲ ପ୍ରଦର୍ଶନ କରିବ। ହ୍ୱେରାଜ ଭାରତୀୟ ଜନତା ପାର୍ଟି 194, ଅର୍ଥାତ୍ ବହୁମତରୁ ବହୁ ଆଗରେ ଯାଇ ବଡ଼ ଜିତାପଟ ଆଡ଼କୁ ଅଗ୍ରସର ହେଇସାରିଲାଣି, 200 ଟଚ୍ କରିବ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ବଡ଼ କଥା କି ଯୋଉଠି ଇଣ୍ଟରନାଲ ଆସେସମେଣ୍ଟ ଭାରତୀୟ ଜନତା ପାର୍ଟିର ଏ ରିପୋର୍ଟ କହୁଥିଲା କି 160, ଅର୍ଥାତ୍ ମେଜରିଟିରୁ ଅଧିକ ଯିବେ, କମ୍ଫର୍ଟେବଲ ବିଜୟ ଆଡ଼କୁ ଯିବେ, କିନ୍ତୁ 200 ସିଟ୍ରେ ଆଗୁଆ ଇଏ ଆକଳନ କରାଯାଇ ନଥିଲା। ଇଏ ଭାରତୀୟ ଜନତା ପାର୍ଟିର ଇଣ୍ଟରନାଲ ଆସେସମେଣ୍ଟ ରିପୋର୍ଟ ବି କହିଥିଲା 160ରୁ ଅଧିକ ସିଟ୍ ସେମାନେ ହାସଲ କରିବେ, କିନ୍ତୁ ଏବେ 200 ଆଡ଼କୁ ଭାରତୀୟ ଜନତା ପାର୍ଟି ଯିବା, ଟିଏମସି ଏଠି ଏତେ ଭଲ ପ୍ରଦର୍ଶନ ନ କରିବା, କିନ୍ତୁ ଜଣେ ଗୋଟିଏ ଦକ୍ଷ ବା ଶକ୍ତିଶାଳୀ ଅପୋଜିସନ ଭାବେ ଆଗକୁ ବଢୁଥିବା ନେଇ ଟିଏମସି ଆମେ ଦେଖିପାରୁଛୁ। ଅଦର୍ସ ଏଠି 6ରେ ଅଛନ୍ତି। ସେପଟେ ତାମିଲନାଡୁର ଚିତ୍ର ଯଦି ଦେଖିବା, ତାମିଲନାଡୁରେ ଏମକେ ଷ୍ଟାଲିନ, ଡିଏମକେ ପଛୁଆ ରହିଛି। ଏଆଇଏଡିଏମକେ ଏଥର ତ ଡିଏମକେ ତୃତୀୟ ସ୍ଥାନକୁ ଆସିଛି। ଟିଭିକେ କମାଲ କରୁଛି, 110ଟି ସିଟ୍ରେ ଆଗୁଆ ରହିଛି। 2024ରେ ଦଳ ଗଠନ କରିବା ଥଲାପତି ବିଜୟ ଏବଂ ଦଳ 2024 ନିର୍ବାଚନରେ ଏତେ ଭଲ ପ୍ରଦର୍ଶନ କରିବା, 110 ଅର୍ଥାତ୍ ମ୍ୟାଜିକ୍ ନମ୍ବର 118, ଆଉ ମାତ୍ର 8ଟି ସିଟ୍ରେ ଆଗୁଆ ରହିବା ବାକି ରହିଛି ଟିଭିକେ। ଯଦି ସେତିକି ହେଇଗଲା ତାହେଲେ ଆବସଲ୍ୟୁଟ୍ ମେଜରିଟି ବିଜୟ ଥଲାପତିଙ୍କ ନିକଟକୁ ଯିବ। ଆଜିର ପୁରା ମ୍ୟାନ୍ ଅଫ୍ the match ହେବାକୁ ଯାଉଛନ୍ତି ବିଜୟ ଥଲାପତି। ଯଦିଓ ଭାରତୀୟ ଜନତା ପାର୍ଟିର ବଡ଼ ସ୍ୱପ୍ନ ଥିଲା ପଶ୍ଚିମବଙ୍ଗ ଦଖଲ କରିବା, କାରଣ ଇଏ ଦଖଲ କରିବା ସହିତ ଇତିହାସ ରଚୁଛି ପଶ୍ଚିମବଙ୍ଗରେ, କିନ୍ତୁ ଗୋଟେ ବଡ଼ ଦଳ, ପୁରାତନ ଦଳ, ସଂଗଠନ ରହିଛି, କିନ୍ତୁ ବିଜୟ ଥଲାପତି ବିଜୟ ଯିଏକି ନୂଆ କରି ଡେବ୍ୟୁ କରୁଛନ୍ତି ପଲିଟିକ୍ସରେ, ରାଜନୀତିର ମଇଦାନକୁ ନୂଆ କରି ଆସିଛନ୍ତି, ସଂଗଠନ ନାହିଁ, ଫ୍ୟାନ୍ ବେସ୍ରେ ଲଢ଼ିବା, ଡେବ୍ୟୁ କରିବା ଆଉ that two 110ଟି ସିଟ୍ରେ ଆଗୁଆ ରହିବା, ଡିଏମକେ କୁ ପଛରେ ପକାଉଛନ୍ତି, ଏଆଇଏଡିଏମକେ କୁ ପଛରେ ପକାଉଛନ୍ତି, ଯେଉଁଗୁଡ଼ିକ ପୁରୁଣା ଦଳ, ପୁରୁଖା ଦଳ, ଯାହାଙ୍କର ବଡ଼ ବଡ଼ ସଂଗଠନ ରହିଛି ଏବଂ ଚିରାଚରିତ ଦ୍ରାବିଡ଼ ରାଜନୀତିରୁ ତାମିଲନାଡୁ ଉଠୁଥିବା ନେଇ ଦେଖିବାକୁ ମିଳିଛି, ପରିବାରବାଦର ରାଜନୀତିରୁ ତାମିଲନାଡୁ ଉଠୁଥିବା ନେଇ ଦେଖିବାକୁ ମିଳିଛି। ସେପଟେ କେରଳରେ ଯୋଉଠି କଂଗ୍ରେସ ପାଇଁ ଆଜି ସମ୍ଭବତଃ ଗୋଟିଏ ଜାଗା ଯୋଉଠୁ ଆଶ୍ୱାସନାର ଚିତ୍ର କଂଗ୍ରେସ ପାଇଁ ଆସୁଛି, କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଭଲ ପ୍ରଦର୍ଶନ କରୁଛି କେରଳରେ। ପିନାରାଇ ବିଜୟନ ଯିଏ ଆଶା ରଖିଥିଲେ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେ ଆଶା ଧୂଳିସାତ ହେଉଥିବା ନେଇ ଦେଖିବାକୁ ମିଳିଛି। ପୁଡୁଚେରୀରେ ଏନଡିଏ, ଅଗେନ୍ ଆସାମରେ କମ୍ଫର୍ଟେବଲି ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରୁଥିବା ନେଇ ଦେଖିବାକୁ ମିଳିଛି। ଆମ ସହିତ ସ୍ମୃତି ମ୍ୟାମ୍ ବି ଅଛନ୍ତି, ତାଙ୍କ ସହିତ ଚର୍ଚ୍ଚା କରିବା। ବିଭିନ୍ନ ସ୍ଥାନରେ ସେଲିବ୍ରେସନ ଆରମ୍ଭ ହୋଇସାରିଛି। ମ୍ୟାଡାମ, ପାଞ୍ଚଟିରୁ ଆଜି ଭାରତୀୟ ଜନତା ପାର୍ଟି ତିନିଟି ଜାଗାରେ କମ୍ଫର୍ଟେବଲି ବିଜୟ ହାସଲ କରୁଛି।
ଆଜ୍ଞା, ଆମେ ତିନିଟାରେ କମ୍ଫର୍ଟେବଲି ବିଜୟ ହାସଲ କରିବୁ, ଏକଥା ଆମେ ମୂଳରୁ ଆମ ଭିତରେ ସେ କନଫିଡେନ୍ସ ଲେଭେଲ୍ ଥିଲା। କିନ୍ତୁ ନିର୍ବାଚନ ନିର୍ବାଚନ ଅଟେ। ଆମର କନଫିଡେନ୍ସକୁ ଆମେ କେବେ ଗ୍ରାଉଣ୍ଡରେ ଶୋ କରୁନା। ଆମ କନଫିଡେନ୍ସ ଆମ ପାଖରେ ଥାଏ। ଆମର ରଣନୀତିକୁ ଆମେ ସବୁବେଳେ ଗ୍ରାଉଣ୍ଡେଡ଼ ହେଇକି ଆମେ ସେ କାମଟାକୁ କରୁ, ଯେଉଁଥିପାଇଁ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆମ ନେତୃତ୍ୱଙ୍କ ବିଶ୍ୱାସ ଥିଲା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ନିଷ୍ପତ୍ତି ଏବଂ ସଂକଳ୍ପ ହେତୁ ଆଜି ଭାରତୀୟ ଜନତା ପାର୍ଟି ତିନିଟା ଜାଗାରେ ଶାସନ କ୍ଷମତାକୁ ଆସିବ।
ପଶ୍ଚିମବଙ୍ଗରେ କ'ଣ 200 ଆଡ଼କୁ ଆପଣ ଯିବେ, 200 ଆସନରେ ଆଗୁଆ ରହିବେ, 200 ଆସନ ଇଏ ଆପଣଙ୍କର ଆଶା ଥିଲା ନା ମେଜରିଟି ପାଇବେ, କମ୍ଫର୍ଟେବଲି ଜିତିବେ, କିନ୍ତୁ ଏତେ ଅଧିକ ଆସନ ଇଏ ଆଶା ଥିଲା?
ନାଇଁ, ଏଇଟା ଆକ୍ଚୁଆଲି ମମତା ଦିଦି ବୋଧହୁଏ ଯୋଉ ଡାଇଲଗଟା ଦେଇଥିଲେ ଯେ 200 ଆସନରେ ସେ ଜିତିବେ ବୋଲି, ମାନେ ଏମିତି ଲାଗୁଥିଲା କି ଯେତେବେଳେ ଆମେ ଗ୍ରାଉଣ୍ଡରେ କାମ କରୁଥିଲୁ, ଆମକୁ ଲାଗୁଥିଲା ଯେ ମମତା ଦିଦି ବୋଧେ ଦିନ ଦ୍ୱିପହରର କଥା କହୁଛନ୍ତି, କିନ୍ତୁ ଗୋଟେ ମାନେ ଖରାବେଳେ ଜଣେ ଶୋଇକି ଉଠିକିନା ଯେମିତି କଥା କହେ, ସେଇ ଟାଇପ୍ର କଥା ଥିଲା। ତୁମେ ପ୍ରାକ୍ଟିକାଲି ଆମେ ଗ୍ରାଉଣ୍ଡକୁ ଯାଇଛୁ, ଆମେ କାମ କରିଛୁ, ଆମେ ଦେଖିଛୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଆଗ୍ରହ ଥିଲା। ଗୋଟେ ସାଧାରଣ ଲୋକ ଯିଏ ରାସ୍ତାକୁ ବାହାରି ପାରୁନଥିଲା, ଗୋଟେ ସାଧାରଣ ଲୋକ ଭୋଟ ଦେବାକୁ ଯାଇପାରୁନଥିଲା, ତାକୁ ତୁମେ ସବୁ କଥାରେ ଚେକ୍ ଦେଇକି ରଖୁଥିଲ। ବୁଥରେ ଜେନେରାଲ ଲୋକ ଭୋଟ ଦେବାକୁ ଯିବା ପୂର୍ବରୁ ଗୋଟେ ଗାଁର ଭୋଟ ପୁରା ପଡ଼ିଯାଉଥିଲା। ତ ଇଏ ଅତ୍ୟାଚାରଟାକୁ ଲୋକ କେତେ ଦିନ ବି ଟଲରେଟ୍ କରିଥାନ୍ତେ? ଏବଂ ଯେଉଁ କଥା ମମତା ଦିଦି କହୁଥିଲେ ଯେ 200 ପାର କରିବେ, ଆଜି 200 ଆମେ ପାର କରୁଛୁ, ସେ ଦେଖିବେ ସେଇଟା।
ମୁଁ ତ ଏଇ ଯେଉଁ 194 ଆଉ 93 ରେସିଓଟା ଆମେ ବର୍ତ୍ତମାନ ଦେଖୁଛେ, ଇଏ ହିଁ ସୂଚେଇ ଦେଉଛି ଯେ ଇଏ କୋଉଠି ନା କୋଉଠି ଆମର, ମାନେ ମୋର ଇଣ୍ଟ୍ୟୁଜନ୍ କହୁଛି, at the end of the day ଆମେ ଦେଖିବା କି ଇଏ ଆମକୁ ଗୋଟେ ରାଉଣ୍ଡ ଫିଗରରେ 200ରେ ଆମେ ଆସିଯାଇଥିବୁ। ମମତା ଦିଦିଙ୍କର ଆହୁରି କେତେ ରେସ୍ କମିବ, ସେଇଟା ଆପଣ at the end of the day ଆମେ ଜାଣିପାରିବା।
ୟା ପଛର ପ୍ରମୁଖ କାରଣ ଆପଣ କ'ଣ ଦେଖିଲେ? ଆମେ ଦେଖିଲୁ କି ଅମିତ ଶାହ ଆସିଲେ, 15 ଦିନ କାଳ ହେଡକ୍ୱାର୍ଟର ହେଇଗଲା ପଶ୍ଚିମବଙ୍ଗ, ଦ ୱେଷ୍ଟିନରେ ରହିଲେ ଏବଂ ବଡ଼ ବଡ଼ ରାଲି, ମୋଟାମୋଟି ଯଦି ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହଙ୍କର ରାଲି ସବୁଠି ମିଶାଇଦେବା, 50-50 ଉପରେ ହେଇଯିବ। ଇଏ ଯେ ଭାରତୀୟ ଜନତା ପାର୍ଟିର ଯାହାଙ୍କୁ ଚାଣକ୍ୟ ବୋଲି କୁହାଯାଏ, ରାଜନୀତିର ଚାଣକ୍ୟ ବୋଲି କୁହାଯାଏ, ଅମିତ ଶାହ ସେଇଠି ରହିବା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ନିଜେ ମନିଟର କରିବା, ଯାହାର ପ୍ରତିଫଳନ, ଯାହାର ଫଳାଫଳ ଆଜି ଆମେ ଦେଖୁଛୁ।
ଶୁଣନ୍ତୁ, 16-21ର ଟ୍ରେଣ୍ଡକୁ ଆମେ ଯଦି ଦେଖିବା, ତାହେଲେ 16-21ରେ ଯେତିକି ଆପଣଙ୍କର ନିର୍ବାଚନୀ ସମୟର ହିଂସା ଥିଲା, ସେ ହିଂସାକୁ ଆମେ କଣ୍ଟ୍ରୋଲ କରିବା ମାନେ ଅତିଷ୍ଠ ହେଇଯାଇଥିଲେ ବଙ୍ଗାଳର ଲୋକମାନେ। ବଙ୍ଗାଳର ପ୍ରତ୍ୟେକ ବ୍ୟକ୍ତି ଜେନେରାଲ ଲୋକଟେ ଅତିଷ୍ଠ ହେଇକିନା ଥିଲା। 70% ହିନ୍ଦୁ ଲୋକ, 30% ମାଇନରିଟି ଲୋକ। କିନ୍ତୁ ଆପଣ 30% ମାଇନରିଟି ପାଇଁ ଆପଣଙ୍କର ଗୋଟେ ବଜେଟ୍ ଆଲୋକେସନ୍ ମୁଁ ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ, ତାଙ୍କର ପଶ୍ଚିମବଙ୍ଗର ବିଭିନ୍ନ ସମୟରେ ଆପଣଙ୍କର କେବଳ ମାଇନରିଟି ପାଇଁ, ମାଦ୍ରାସା ଶିକ୍ଷା ବିଭାଗ ପାଇଁ ସେମାନେ ଗୋଟେ ବଜେଟ୍ ଆଲୋକେସନ୍ କରିଥିଲେ, ଯେଉଁଟା ହେଉଛି ଆପଣଙ୍କର 2011 ଇଏରେ ଆପଣ ଯଦି ଦେଖିବା, ଲାଷ୍ଟ ଇଏରେ ଆପଣଙ୍କ ଲାଷ୍ଟ ଟେନ୍ୟୁରେ 5713.61 crores budget allocation କରିଥିଲେ କେବଳ ସେ ମାଦ୍ରାସା ଆଉ ମାଇନରିଟି କମ୍ୟୁନିଟି ପାଇଁ। ୱେରେଜ୍ କି ସେଠି ସେମାନେ ଶିଳ୍ପ ଆଉ ଇଏ ପାଇଁ, ବାଣିଜ୍ୟ ପାଇଁ ସେମାନେ କରିଲେ ଆପଣଙ୍କର 1.483.97 crores। ତ ମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ 30% ବଲ୍କ ଗୋଟେ ଲୋକଙ୍କ ପାଇଁ 70% ବଲ୍କଟାକୁ ସେମାନେ ସାଇଡ୍ କରିଦେଉଥିଲେ। ଆଣ୍ଡ ଆବାଭ୍ ଅଲ୍, ଇଏ ମିନି ବାଂଲାଦେଶ, ମିନି ପାକିସ୍ତାନ କରିବାର ଯେଉଁ କନସେପ୍ଟ, ଯେଉଁଟା ଆମେ ଏସ୍ଆଇଆର୍ରେ ଆମେ ଧରିଲୁ ଯେ ଏସ୍ଆଇଆର୍ର।
କିନ୍ତୁ ଏବେ ବି ଆପଣ ଯେତେବେଳେ କାଉଣ୍ଟିଂ ଚାଲିଛି, ସେତେବେଳେ ବି ମମତା ବାନାର୍ଜୀ ଏସ୍ଆଇଆର୍ କଥା କହୁଛନ୍ତି। ପଶ୍ଚିମବଙ୍ଗ ପୁରା ନିର୍ବାଚନ ଏସ୍ଆଇଆର୍ ଇର୍ଦ ଗିର୍ଦ ଥିଲା ଏବଂ ତାକୁ ବଡ଼ ମୁଦ୍ଦା ମମତା ବାନାର୍ଜୀ କରିଥିଲେ। କିଛି ସମୟ ପୂର୍ବରୁ, ଅଧଘଣ୍ଟା ଘଣ୍ଟା ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଲେ, ସେଇଥିରେ ବି ଏସ୍ଆଇଆର୍ ପ୍ରସଙ୍ଗ ଉଠେଇଲେ ଏବଂ ନିର୍ବାଚନ କମିଶନ କେମିତି ନିରପେକ୍ଷ ରହିନାହାନ୍ତି ସେ କଥା ଉଠେଇଲେ। କେମିତି 2.5 ଲକ୍ଷ କେନ୍ଦ୍ରୀୟ ବଳ ଆସିକି ପୁରା ସିଷ୍ଟମକୁ ହାଇଜାକ୍ କଲେ, ତାକୁ ବି ଦୋଷ ଦଉଛନ୍ତି ମମତା ବାନାର୍ଜୀ। ଆପଣ କହୁଛନ୍ତି ନିରପେକ୍ଷ ନିର୍ବାଚନ ହେଲା, ଶାନ୍ତି ଶୃଙ୍ଖଳାରେ ହେଲା, କିନ୍ତୁ ମମତା ବାନାର୍ଜୀ କହୁଛନ୍ତି ଆପଣ ସିଷ୍ଟମ ହାଇଜାକ୍ କରିଦେଲେ।
ଇଲେକ୍ସନ କମିଶନରଟା କ'ଣ ଆଜ୍ଞା କାହାର ଗୋଟେ ମାନେ ଗୋଟେ ପାର୍ଟି ଓରିଏଣ୍ଟେଡ୍ ପର୍ସନ୍ କି? ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଗୋଟେ ଆପଣଙ୍କର ଲିଗାଲ ଇଏ ରହିକିନା ତାର ଇଏ ରହିଛି, ତାର ଷ୍ଟାଚର ଅଛି। ତ ନା ସିଏ କେମିତି ଆପଣ ଭାବୁଛନ୍ତି କି ଗୋଟେ ଡାଇଲ୍ୟୁଟେଡ୍ ହେବେ ବୋଲି? ବହୁତ ମାନେ ଇଏ ସେଇ ଆଜ୍ଞା ସେଇ ମୁଖ୍ୟମନ୍ତ୍ରୀ ଯିଏ ଗୋଗୋଇଙ୍କ ଭଳିଆ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସକୁ ବି ଛାଡ଼ି ନାହାନ୍ତି। ତ ନା ଇଏ ଆଙ୍କର ନେଚର, ଇଏ ଏଇଭଳିଆ କୁହନ୍ତି, ଇଏ ଆମ ପାଇଁକା ବଡ଼ କଥା ନୁହଁ। କିନ୍ତୁ ଆମେ ଯେଉଁ କଥା ସିଏ ଆଲିଗେସନ୍ ଉଠାଉଛନ୍ତି ଯେ CISF ଆପଣଙ୍କ ସେଣ୍ଟ୍ରାଲ ଇଏ ଫୋର୍ସ ଆସିକିନା ଯେଉଁ ଲାଗିଲେ, ଆମେ କ'ଣ କରିବୁ? ତୁମେ ଯେଉଁ ରେଟ୍ର ତୁମର ସେଠି ସେ ଯେଉଁ ଶାହନୱାଜ ଆଉ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଗୁଣ୍ଡାମାନଙ୍କୁ ତୁମେ ଲଗେଇକିନା, ଟିଏମସିର ଗୁଣ୍ଡାମାନଙ୍କୁ ଲଗେଇକି ତୁମେ ସେଠି ହିଂସା କାମ କରୁଥିଲ, ଆମେ ନିର୍ବାଚନ ସମୟରେ ଆମର କେତେ କାର୍ଯ୍ୟକର୍ତ୍ତାଙ୍କୁ ତୁମେ ଅପାହିଜ କରିଛ, କେତେ କାର୍ଯ୍ୟକର୍ତ୍ତାଙ୍କ ନାଁରେ ଫଲ୍ସ କେସ୍ ଦେଇଛ, କେତେ କାର୍ଯ୍ୟକର୍ତ୍ତାଙ୍କୁ ତୁମେ ମର୍ଡ଼ର କରିଛ। ଇଏ ଆକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ମାନେ ଇଂଲିଶରେ ପ୍ରୋଭର୍ବଟେ ଅଛି, ସେ ପ୍ରୋଭର୍ବ ହେଉଛି ଯେ "Prevention is always better than cure." ତେଣୁକରି ଆମେ ଗୋଟେ କ୍ଲିନ୍ ଆଣ୍ଡ କ୍ଲିୟର ଇଲେକ୍ସନ୍ ହେବା ପାଇଁ ଗୋଟେ ଫୋର୍ସର ନିହାତି ଆବଶ୍ୟକ ଥିଲା। ଫୋର୍ସଟା କେବେ ବି ଯାଇକିନା କେଉଁଠି ଇଲେକ୍ସନ୍ ପ୍ରକ୍ରିୟାରେ ବାଧା ଦେଇନି, ବରଂ ଯେଉଁଠି ଜେନେରାଲ ଲୋକଙ୍କୁ ସମସ୍ୟା ହେଇଛି, ଯେଉଁଠି ଭୋଟରକୁ ସମସ୍ୟା ହେଇଛି, ସେଠି ଏଇ ଫୋର୍ସ କାମରେ ଲାଗିଥିଲେ। ତୁମେ ଆମକୁ ଟାର୍ଗେଟ କରୁଛ, କିନ୍ତୁ ଆମେ ତ କ୍ଲିନ୍ ଆଣ୍ଡ କ୍ଲିୟର ୱେରେ ଯାଉଛୁ।
ମ୍ୟାଡାମ, ଆପଣ ଗ୍ରାଉଣ୍ଡକୁ ଯାଇଥିଲେ ପୁରା ୱେଷ୍ଟବେଙ୍ଗଲ, କ'ଣ ଦେଖିଲେ କି ଲୋକଙ୍କ ସେଣ୍ଟିମେଣ୍ଟ ବାସ୍ତବରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଥିଲା, ଟିଏମସି ବିରୁଦ୍ଧରେ ଥିଲା, ଯୋଉ ସେଣ୍ଟିମେଣ୍ଟକୁ ଆପଣ ଭୋଟରେ ଏନକ୍ୟାଶ କରିପାରିଲେ, ନା ଫ୍ୟାକ୍ଟର ଆଉ କିଛି ବି ଥିଲା?
ଦେଖନ୍ତୁ, ବହୁତ ଗୁଡ଼ିଏ ପଏଣ୍ଟ ତା ଦେହରେ ଥିଲା। ଗୁଡ଼େ ପଏଣ୍ଟରେ ଆପଣଙ୍କ ଫାର୍ଷ୍ଟ ପଏଣ୍ଟ ହେଉଛି ଆପଣଙ୍କର ସେଠି ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଭାବ ଥିଲା ମେଡ଼ିକାଲର। ଆଜି ବି ୱେଷ୍ଟବେଙ୍ଗଲର ସମସ୍ତ ଲୋକ, ସମସ୍ତ ପେସେଣ୍ଟ ଓଡ଼ିଶା ଉପରେ ଡିପେଣ୍ଡ କରୁଛନ୍ତି। ମୁଁ ନିଜେ କଟକରେ ରହୁଛି, ଆମେ ଏମ୍ସକୁ ଭୁବନେଶ୍ୱରରେ ଦେଖିଛୁ।
ଆମେ ମାନେ ଏଠି ମେଜରିଟି ଆପଣଙ୍କର ୱେଷ୍ଟ ବେଙ୍ଗଲ ପେସେଣ୍ଟ। ଆପଣଙ୍କ ଏକାଡେମିକ୍ ପାର୍ଟକୁ ଆମେ ଯଦି ପଳେଇବା, ଇନଷ୍ଟିଟ୍ୟୁସନ୍ ଏତେ ଘୋର ଅଭାବ। ଦେଖନ୍ତୁ, ଆପଣଙ୍କ ଅର୍ଥନୀତି, ଶିକ୍ଷାନୀତି, ସ୍ୱାସ୍ଥ୍ୟନୀତି, ସବୁ ନୀତିରେ ବିଫଳତା ହେବା ଗୋଟେ ସରକାର ପାଇଁକା ଗୋଟେ ଘେରି ହେଇଗଲା। ତାଠୁ ଆହୁରି ପୁଣି କ'ଣ ନା ସରକାରରେ ନିଯୁକ୍ତି ନାହିଁ। ଆପଣଙ୍କର ଗୋଟେ ସୁପ୍ରିମକୋର୍ଟଙ୍କର ଗୋଟେ ଷ୍ଟେଟମେଣ୍ଟ ପରେ ଯେ 26,000 ଆପଣଙ୍କ ସେ ନିଯୁକ୍ତି ଦେବା ପାଇଁ କହିଲା ପରେ ବି ସେ ନିଯୁକ୍ତି ଦେଲେ ନାହିଁ ଆଜ୍ଞା, ତାକୁ ଇମ୍ପ୍ଲିମେଣ୍ଟ କଲେନି। ସେ ସୋ ଷ୍ଟବର୍ନ, ସୋ ମାନେ ମେଣ୍ଟାଲି ଗୋଟେ ନେଗେଟିଭ ନାରେଟିଭ ତିଆରି କରୁଥିବା ଚିଫ୍।